ମିଶନ ଶକ୍ତି ହେଲା ନୂଆ ବିଭାଗ। ଅନ୍ତର୍ଜାତୀୟ ମହିଳା ଦିବସରେ ଏହାକୁ ମହିଳାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ମୁଖମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମିଶନ ଶକ୍ତି ବିଭାଗର ନ୍ୟୁଟ୍ରିସନ ଷ୍ଟ୍ରାଟେଜି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ଲୋପାମୁଦ୍ରା ମହିଳା ଆୟୋଗ ଶ୍ରୀମତୀ ସୁଲତା ଦେଓ, ଉପଦେଷ୍ଟା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ମାନନୀୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ।
22ଟି ଜିଲ୍ଲାର 125ଟି ବ୍ଲକକୁ ଏଥିରେ ସାମିଲ କରାଯାଇଛି। ପୁଷ୍ଟିହୀନତା ଦୁର୍ଗମ ଅଞ୍ଚଳକୁ ଦୃଷ୍ଟିରେ ରଖି ଏହାକୁ ଲାଗୁ କରାଯାଇଛି। ଏଥିରେ ଗର୍ଭବତୀ ମହିଳାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜିର ଏହି ଅବସରରେ ସ୍ୱାଗତ ଜଣାଉଛୁ ଏବଂ
ଚଳିତ ବର୍ଷ ସ୍ୱତନ୍ତ୍ର ନ୍ୟୁଟ୍ରିସନ ବଜେଟ୍ ଆସିଛି। ମା ଓ ଶିଶୁଙ୍କ ନ୍ୟୁଟ୍ରିସନ ଉପରେ ଏହା ଫୋକସ୍ କରିବ।
ଅର୍ଥନୈତିକ ସଶକ୍ତିକରଣ, ସ୍ଥିତି, ସାମର୍ଥ୍ୟ, ସ୍ୱାତନ୍ତ୍ର୍ୟ, ସ୍ୱାଭିମାନ।
ଏ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସ୍ଏଚ୍ଜି ମା ମାନଙ୍କ ସଂଗ୍ରାମ, ଆତ୍ମବିଶ୍ୱାସ ଓ ସଫଳତା ଆଗକୁ ନେଇଛି।
ଓଡ଼ିଶାବାସୀଙ୍କର ପ୍ରିୟ ନେତା, ତାଙ୍କ ସହିତ ଅଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଡକ୍ଟର ଲୋପାମୁଦ୍ରା ମହିଳା ଆୟୋଗ ଶ୍ରୀମତୀ ସୁଲତା ଦେଓ, ଉପଦେଷ୍ଟା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ମାନନୀୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ।
70 ଲକ୍ଷ ମହିଳା ଏସ୍ଏଚ୍ଜି ଓ 50% ସଂରକ୍ଷଣ ଆର୍ଥିକ ବିକାଶ ଆଣିଛି। ନାରୀ ସଶକ୍ତିକରଣ ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଉଛି। ଦୂତି ଚାନ୍ଦ, ପ୍ରତିଭା ରାୟ, ନନ୍ଦିତା ଦାସ ଆମ ପାଇଁ ଗର୍ବ ଆଣିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ କରୋନା ସମ୍ପର୍କରେ ସଚେତନତା କରିବେ ଏସ୍ଏଚ୍ଜି, ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଆଜିର ଏହି ଅବସରରେ ସ୍ୱାଗତ ଜଣାଉଛି ଏବଂ
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ଏହି ସୂଚନା ଦେଇଛନ୍ତି।
ଅର୍ଥନୈତିକ ସଶକ୍ତିକରଣ, ସ୍ଥିତି, ସାମର୍ଥ୍ୟ, ସ୍ୱାତନ୍ତ୍ର୍ୟ, ସ୍ୱାଭିମାନ। ଓଡ଼ିଶାବାସୀଙ୍କର ପ୍ରିୟ ନେତା, ତାଙ୍କ ସହିତ ଅଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ।
ଆଜି ବିଶ୍ୱ ମହିଳା ଦିବସ। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ମୁଁ ବହୁତ ଖୁସି ଯେ ଓଡ଼ିଶା ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ। ବିକାଶର ସବୁ କ୍ଷେତ୍ରରେ ଆମର ମା ମାନେ ଆଜି ଆଗରେ। ଓଡ଼ିଶା ସରକାର ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଚଳିତ ବର୍ଷ ଆମେ ସ୍ୱତନ୍ତ୍ର ନ୍ୟୁଟ୍ରିସନ ବଜେଟ୍ ଆଣିଛୁ। ମା ଓ ଶିଶୁଙ୍କ ନ୍ୟୁଟ୍ରିସନ ଉପରେ ଏହା ଫୋକସ୍ କରିବ। ଚଳିତ ବର୍ଷର theme "I am Generation Equality, Realizing Women Rights"। ଓଡ଼ିଶାର ଝିଅ ଓ ମା ମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ସୁନାମ କରିଛନ୍ତି। ଦୂତି ଚାନ୍ଦ, ପ୍ରତିଭା ରାୟ, ନନ୍ଦିତା ଦାସଙ୍କ ପରି ମହିଳାମାନେ ଦେଶ ବିଦେଶରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏମାନେ ସାରା ଦେଶର ମହିଳାମାନଙ୍କ ପାଇଁ ଆଦର୍ଶ। ମାମାନଙ୍କ ଅଧିକାର, ମାମାନଙ୍କ ହକ୍ ଓ ମାମାନଙ୍କ କଲ୍ୟାଣ ପାଇଁ ମୋ ସରକାର କମିଟମେଣ୍ଟର ସହ କାମ କରିଛି ଓ କରି ଚାଲିବ। I would like to announce that Odisha will be the first state to have an exclusive department for self-help groups. This will be called the Department of Mission Shakti.
ଆଜି ବି ଯେତେବେଳେ କରୋନା ଭାଇରସର ଭୟ ସବୁଆଡ଼େ ଅଛି, ଆମର ସରକାର ନିଷ୍ପତ୍ତି ନେଇଛନ୍ତି କି ଏସ୍ଏଚ୍ଜି ଲିଡର୍ସ ମାଧ୍ୟମରେ କରୋନା ଭାଇରସର ସଠିକ ତଥ୍ୟ ଲୋକମାନଙ୍କୁ ପହଞ୍ଚାଯିବ। ତ ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆମର ବିଭାଗର ଏଠି ଉପସ୍ଥିତ ଥିବା ସମସ୍ତ ମୋର ସହକର୍ମୀ ବୃନ୍ଦ, ଅନ୍ୟ ଡିପାର୍ଟମେଣ୍ଟରୁ ଆସିଥିବା ସମସ୍ତ ଅଫିସର୍ସ, ତାଙ୍କୁ ମୁଁ ଏଇ ଭବ୍ୟ ସମାରୋହରେ ସ୍ୱାଗତ କରୁଛି। ଆଜିର ସମାରୋହ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ଆମେ ଡେଡିକେଟ୍ କରୁଛୁ।
15 to 19 year old ବାଳିକାମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ୟାକେଜ୍ କରୁଛୁ। ନମ୍ବର 2, ଆମେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏବେ ଆମେ 12 ଅଣ୍ଡା ଦେଉଛୁ, ତାପରେ ଆମେ ଛତୁଆ ଦେଉଛୁ, ଲଡୁ ଦେଉଛୁ, ତା ସହିତ ତାଙ୍କୁ ଗୋଟେ ହଟ୍ କୁକ୍ଡ ମିଲ୍ ମଧ୍ୟ ଦିଆଯିବ।